ଦର୍ଶକ ବନ୍ଧୁ, ଆସିଲାଣି ଶୀତ ଋତୁ। ଆଉ ଶୀତ ଆସିବା ସଙ୍ଗେ ସଙ୍ଗେ ଆଥରାଇଟିସ୍ ରୋଗୀଙ୍କ ଚିନ୍ତା ବଢ଼ିଯାଏ, କାହିଁକିନା ଶୀତ ଆସିବା କ୍ଷଣି ଆଥରାଇଟିସ୍ ରୋଗୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହି ସମସ୍ୟା ଅଧିକ ମାତ୍ରାରେ ପରିଲକ୍ଷିତ ହୁଏ। ତେଣୁ ଆଜିର ହେଲ୍ଥ ଟିପ୍ସରେ ଆସନ୍ତୁ ଜାଣିବା, ଶୀତଦିନେ ଆଣ୍ଠୁ ଗଣ୍ଠି କାହିଁକି ଦରଜ କରେ, ଶୀତଦିନେ ଗଣ୍ଠି ଯନ୍ତ୍ରଣାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରେ। ଦର୍ଶକ ବନ୍ଧୁ, ଶୀତଦିନେ ଆପଣ ଜାଣନ୍ତି ରକ୍ତ ସଞ୍ଚାଳନ ଫ୍ରିଜ୍ ହୋଇଯାଏ, ଯେଉଁ କାରଣରୁ ଗଣ୍ଠିରେ ଥିବା ରକ୍ତବାହୀଗୁଡ଼ିକ ସଙ୍କୁଚିତ ହୁଏ। ଏହି କାରଣରୁ ସେହି ସ୍ଥାନଗୁଡ଼ିକ କଠିନ ଏବଂ ଥଣ୍ଡା ହୋଇଯାଏ। ସେହି ସ୍ଥାନରେ ଯନ୍ତ୍ରଣା ଅନୁଭବ କରନ୍ତି ଆପଣ। ଏଭଳି ପରିସ୍ଥିତିରେ ଯେତେବେଳେ ଆପଣ ସକ୍ରିୟ ଥାନ୍ତି କିମ୍ବା ଚାଲିବା ସମୟରେ ଆପଣଙ୍କ ଗୋଡ଼ର ଗଣ୍ଠି ଉପରେ ଚାପ ପକାନ୍ତି, ସେତିକି ବେଳେ ଅଧିକ ଯନ୍ତ୍ରଣା ଅନୁଭୂତ ହୁଏ। ଏହା ବ୍ୟତୀତ ରକ୍ତ ସଞ୍ଚାଳନ ହ୍ରାସ ହେବାର ଗୋଟିଏ କାରଣ ହେଉଛି ଶୀତ ଋତୁରେ ଶାରୀରିକ ଭାବରେ କମ୍ ସକ୍ରିୟ ହେବା, ଯାହା ହାଡ଼ ମଧ୍ୟରେ ଗତିକୁ ହ୍ରାସ କରାଇଥାଏ, ହାଡ଼ର ଯନ୍ତ୍ରଣାକୁ ବୃଦ୍ଧି କରାଇଥାଏ, ତା ସହିତ ଗଣ୍ଠି ଯନ୍ତ୍ରଣାକୁ ମଧ୍ୟ ବଢ଼ାଇ ଦିଏ। ଏବେ ଆସନ୍ତୁ ଶୀତଦିନେ ଗଣ୍ଠି ଯନ୍ତ୍ରଣାକୁ କିଭଳି ଭାବରେ ରୋକାଯାଇପାରିବ ତା ଉପରେ ନଜର ପକାଇବା। ସର୍ବପ୍ରଥମେ ଶୀତଦିନେ ଗଣ୍ଠି ଯନ୍ତ୍ରଣା ସମସ୍ୟାକୁ ହ୍ରାସ କରେ ଯଦି ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ କରୁଛନ୍ତି, କାରଣ ଏହା କରିବା ଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ ଏହାର ଉତ୍ତାପ ସୃଷ୍ଟି କରିଥାଏ। ଗଣ୍ଠିରେ ଯନ୍ତ୍ରଣାକୁ ରୋକିବାରେ ଇଏ ବହୁ ମାତ୍ରାରେ ସହାୟକ ହୁଏ। ଗରମ ପାଣିରେ ଯଦି ଆପଣ ଶୀତଦିନେ ପ୍ରତ୍ୟେକ ଦିନ ଗାଧୋଉଛନ୍ତି, ଗଣ୍ଠି ଯନ୍ତ୍ରଣା କମିଯାଇଥାଏ। ଏହାର କାରଣ ଏହା ହାଡ଼ ମଧ୍ୟରେ କଠିନତାକୁ ହ୍ରାସ କରିଥାଏ ଏବଂ ଗଣ୍ଠିକୁ ଉଷୁମ ପାଣି ଆରାମ ଦେଇଥାଏ। ଏହା ରକ୍ତବାହୀକୁ ପ୍ରଶସ୍ତ କରେ, ରକ୍ତ ପ୍ରବାହରେ ଉନ୍ନତି ଆଣେ ଏବଂ ଗଣ୍ଠି ସମ୍ବନ୍ଧୀୟ ସମସ୍ୟାକୁ ହ୍ରାସ କରିଥାଏ। ତା ସହିତ ଦହି, ଅଦା, ଲବଙ୍ଗ, ଘିଅ ଏବଂ ଗୋଲମରିଚ ଭଳି ଆଣ୍ଟିଅକ୍ସିଡେଣ୍ଟ ଜିନିଷ ଖାଇବା ଦ୍ୱାରା ଯନ୍ତ୍ରଣା ବହୁ ମାତ୍ରାରେ କମିଯାଇଥାଏ। Bureau report, Metro TV Odisha.